ହେଉଛି ୱାର୍ଲଡ ହୋମିଓପାଥିକ ଦିବସ, ଡକ୍ଟର ହାନିମାନଙ୍କର ଜନ୍ମଦିନ, 269 ତମ ଜନ୍ମଦିନ। ଏବଂ ଏଇ ଯେଉଁ ଆସୋସିଏସନ୍, ପ୍ରାଇଭେଟ୍ ହୋମିଓପାଥି ଆସୋସିଏସନ୍, ତାଙ୍କର ଅଷ୍ଟମ ବାର୍ଷିକ ଉତ୍ସବ। ଏ ଉପଲକ୍ଷେ ସେମାନଙ୍କର ମୁଁ ଯାହା ଦେଖିଲି, ତାଙ୍କ ଡିମାଣ୍ଡ ହେଲା 1956ରେ ଯେଉଁ ଆକ୍ଟ ଥିଲା, ସେ ଆକ୍ଟଟି ତାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ସରକାରଙ୍କ ପାଖରେ ଦାବି କରୁଛନ୍ତି। ସେ ଆକ୍ଟଟି କ'ଣ ନା, ଏମାନଙ୍କୁ ପ୍ରାକ୍ଟିସ୍ କରିବାର ଯେଉଁ ଲାଇସେନ୍ସ ତାଙ୍କୁ ଆବଶ୍ୟକ। ଲାଇସେନ୍ସ ଥିଲେ କ'ଣ ହେବ କି ତାଙ୍କର କିଛି ପ୍ରୋବ୍ଲେମ୍ କିଛି ନାହିଁ। ତେଣୁକରି ଏଥିରେ ସରକାରଙ୍କର କିଛି ଆର୍ଥିକ ବୋଝ ପଡ଼ିବ ନାହିଁ ଏବଂ ସେଇ ଆକ୍ଟଟାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଏବଂ ଏହା ପୂର୍ବରେ ମଧ୍ୟ ସେମାନେ ଦୁଇ ତିନି ଥର ବିଧାନସଭା ସାମ୍ନାରେ ଦାବି କରୁଥିଲେ। ଆଜି ମଧ୍ୟ ଆମର ମନ୍ତ୍ରୀ ମହୋଦୟଙ୍କୁ ବି ଜଣାଇଛନ୍ତି, ମୋତେ ବି ଜଣାଇଲେ। ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ଏ ବିଷୟ ଆଲୋଚନା କରିବୁ। 1956 ଆକ୍ଟ ଯେମିତି କାର୍ଯ୍ୟକାରୀ ହୁଏ, ତାହେଲେ ସମଗ୍ର ରାଜ୍ୟରେ ହୋମିଓପାଥିକ ଆସୋସିଏସନ୍ କର୍ମକର୍ତ୍ତାମାନେ ମାନେ ଠିକ୍ ଠାକ୍ରେ ଭଲ ଭାବରେ କାର୍ଯ୍ୟ କରିପାରିବେ। ଏବଂ ହୋମିଓପାଥି ଏଭଳିଆ ଏକ ବ୍ୟବସ୍ଥା, ଔଷଧ, ଯାହାର ଭଲ ହେବ ସିନା ଖରାପ ହେବ ନାହିଁ, କୌଣସି ସାଇଡ଼୍ ଏଫେକ୍ଟ ନାହିଁ ଏବଂ ଏହା ରୋଗକୁ ସବୁଦିନ ପାଇଁ ନିର୍ମୂଳ କରିଦିଅନ୍ତି। ତେଣୁକରି ଏହାର ବି କଷ୍ଟ ବି କମ୍, ପରମାନେଣ୍ଟ କ୍ୟୁଅର୍ ହେଇଯାଏ ଲୋକମାନେ। ଆଜିକାଲି ଅନେକ ଜାଗାରେ କ୍ୟାନ୍ସର ବି କ୍ୟୁଅର୍ ହେବାକୁ ଆରମ୍ଭ, କ୍ୟୁଅର୍ ବି ହେଉଛନ୍ତି। ତ ସେଥିପାଇଁ ଆମେ ଏଇ ଦାବିକୁ ଆଗାମୀ ଦିନରେ ଉପସ୍ଥାପନ କରିବୁ।
ତାଙ୍କରି ଜୟନ୍ତୀରେ ଆଜି ସହଜି ତାଙ୍କରି ଔଷଧର ଗୁଣଗାନ କରୁଛୁ ଏବଂ କେମିତି ସେ ଔଷଧ ପ୍ରୟୋଗ କରାଯାଏ, କେମିତି ରୋଗ ନିର୍ମୂଳ କରାଯାଏ ଏବଂ ସେ କେମିତି ଦୀର୍ଘସ୍ଥାୟୀ, ସମଗ୍ର ଭାରତବର୍ଷକୁ କେମିତି ଆସିଥିଲା, ତାରି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସେ ଔଷଧର ପ୍ରଗାଢ଼ ବିସ୍ତୃତ ବର୍ଣ୍ଣନା କରୁଛୁ, ଯାହାଦ୍ୱାରା କି ସେ ଔଷଧର ପ୍ରଚଣ୍ଡ ଆକ୍ରମଣ ଅଛି, କିନ୍ତୁ ତାର କୌଣସି କ୍ଷତି କରେ ନାହିଁ।
ତରଫରୁ ଆମେ କ୍ୟାମ୍ପ ଦେଇଛୁ। ତାର ପ୍ରଡ଼କ୍ଟର ବିଷୟରେ ଆମେ ଡକ୍ଟରମାନଙ୍କୁ କନଭିନ୍ସ କରୁଛୁ। ନ୍ୟୁ ପ୍ରଡ଼କ୍ଟ ସବୁ ବାହାରିଛି ଆମର ହେପାଜେନ୍ ଆଉ ଫାଇଫସ୍ ଡ୍ରପ୍। ସେଥିପାଇଁ ଆମେ ଡକ୍ଟରମାନଙ୍କୁ କମ୍ପୋଜିସନ୍ କରୁଛୁ ଯେ ଆମର ନ୍ୟୁ ପ୍ରଡ଼କ୍ଟ ଡୁଆଲ୍ ସିମ୍, ତା ସୁଗାର ଫ୍ରି ବାହାରିଛି। ତେଣୁକରି ଆମେ ଡକ୍ଟରମାନଙ୍କୁ ଏମ୍ଫାସାଇଜ୍ ଦେଉଛୁ ଯେ ଏଇଟା this is the